ବେଇମାନ, ଅହଙ୍କାରୀ, ବିଶ୍ୱାସଘାତକ ସତ୍ୟପ୍ରକାଶ ସାମନ୍ତରାୟ ମତେ ଯେମିତି ବିଟ୍ରେ କରିଛି, ମୁଁ ସେମିତି ତା ଭଲ ପାଇବାକୁ ଅଶୁଭ ଅନ୍ଧାର ରାତିରେ ଲୁଚାଇ ଦେବି।
ଚନ୍ଦନା।
ମୋରି ଅପମାନିତ ସମୟରେ ତମେ ହସୁଛ?
ହସିବାଟା ମୋର ଏଇଠୁ ଆରମ୍ଭ ହେଲା ଚନ୍ଦନା। 10 ବର୍ଷ ଧରି ଜଳୁଛି ମୋ ଛାତିରେ ନିଆଁଟା, ଆଜି ପୁଣି ଜଳିବାକୁ ଆରମ୍ଭ କଲା। ଦୁର୍ଗାମାଧବ ସାମନ୍ତରାୟ ଆମ ବାବାଙ୍କ ବାଲ୍ୟ ବନ୍ଧୁ। ଦିଟା ଝିଅ ଗୀତା ଉପରେ ମୁଁ ନଜର ପକେଇଥିଲି ବୋଲି ଗାଁ ଦାଣ୍ଡରେ ମତେ ସେ ଅପମାନିତ କରିଥିଲା। ସେ କଥାକୁ ମୁଁ ଦୁର୍ଘଟଣା ଭାବି ଭୁଲି ଯାଇଥିଲି। ସେ ତ ସୌନ୍ଦର୍ଯ୍ୟକୁ ଆଖ୍ୟା ଧରିକି ତା ପୁଅ ସତ୍ୟ ପ୍ରକାଶ ପାଇଁ ମୋ ହାତ ମାଗିଥିଲା। ମଲା ଅତୀତର ମଲା କଥାକୁ ମନେ ନ ପାଇକି ବିନା ଦ୍ୱିଧାରେ ମୁଁ ରାଜି ହେଇଯାଇଥିଲି। ଅଙ୍କଲ ଅଙ୍କଲ ଡାକି ତୋ ସମ୍ମାନ କରୁଥିଲି। ହେଲେ ସେଦିନ ତ ମୁଁ ଅପମାନ ସହିଥିଲି, ଆଜି ଠିକ ତତେ ସେ ଅପମାନ ଦେଇଦେଲା। ଛାଡ଼ିବିନି, ଛାଡ଼ିବିନି ତାକୁ। ଅହଙ୍କାର ରାଜଗାଦିରେ ବସି ସେ ଯୋଉ ବସ୍ତା ବାଲିର ଗେମ୍ ଖେଳୁଛି, ସେ ଖେଳ ତାକୁ ମହଙ୍ଗା ପଡ଼ିବ। ସେଇଠି ତା ସମାଧି ତିଆରି କରି ମୁଁ ତାକୁ ମୁକ୍ତି ଦେଇଦେବି, ମୁକ୍ତି। ସେ ବାଲି ତାର କଚେ ପୁଅ ବାହାର ପଡ଼ିବନି, ମୋର ପଡ଼ିବ କଚେ ପୁଅ ବାହାର। କାହିଁକି ନା ମୁଁ ନାଗେଶ୍ୱର ଚମ୍ପତି ରାୟ ଗୌରବ ନାଗା। ଯେ ମୋ ବିରୁଦ୍ଧରେ ଯାଏ, ମୁଁ ତାକୁ କରିଦିଏ ଅଭାଗା।
କାହିଁ କାହିଁ କେମିତି ନା ଟୋକା ସିଏ ତମର ଭଳି ଗୋଟେ 5 ଫୁଟିଆ ଗୁଲୁଗାଲିଆ ଝିଅକୁ କାହିଁକି ଡ୍ରେସ୍ ପିନ୍ଧା ଲେଡି ନାକ ଠମ କରି ଗୋଟେ ଗରିବ ଭିକାରୀ ଝିଅକୁ ବାହା ହେବାକୁ ରାଜି ହେଲେ ମୁଁ କହୁଛି ଏ ବାହାଘର ହବନି।
ଆରେ ମଉସା, ହବନି ନୁହଁ, ଲଗ୍ନା ସେ ଘରକୁ ବୋହୂ ହେଇଯିବାର ଡେଟ୍ ଫିକ୍ସ ହେଇ ସାରିଛି। ଆସନ୍ତା ଫଗୁଣ 25 ତାରିଖରେ ଲଗ୍ନାର ସେ ଘରେ ବାହାଘର ହବ।
ମୁଁ ଯଦି କୁହେ ସେଇଦିନ, ସେଇ ତିଥିରେ, ସେଇ ଘରେ ତମ ପାଇଁ ଦୋଳି ଲାଗିଲା ବାଜେ, ସେଇ ଲଗ୍ନରେ ସେଇ ଘରେ ତମ ପାଇଁ ଯଦି ଶୁଭ ସାହାନାଇ ଘାଇ ଘାଇ ହେଇ ବାଜେ।
ଏ କେମିତି ଭାଇ ପୁରାଣ? ଏ କଥା କେମିତି ସମ୍ଭବ?
ମୁଁ ହେଲି ବାଇନ ପୁହାଣ, ଖୁରାକୁ ଦାରୁଆ, ମୋ ମନ ଚଞ୍ଚଳ, ବିଷ ଟାଣିବାରେ ମୁଁ ଭାରି ଚତୁର। ଏ ମୋ ମୁଣ୍ଡରେ 5-10ଟାର ଓକିଲର ବୁଦ୍ଧି। ଯଦି ବେଦି ଉପରୁ ବାଣ ଉଠି ଯାଉଛି, ଏଠି ତ ବେଦି ବନ୍ଧା ହେଇନାହିଁ। ଧରି ନିଅନ୍ତୁ, ଆପଣଙ୍କ ମନରେ ଜଳୁଥିବା ନିଆଁଟା ସବୁଦିନ ପାଇଁ ଲିଭିଗଲା।
ଲିଭିବ ଭାଇ ପୁରାଣ,